କାରଖାନା ଚାଲୁଥିଲା, ଉତ୍ପାଦନ ବି ହେଉଥିଲା, ଆଉ ଚାଷୀଙ୍କ ଭାଗ୍ୟ ବି ବଦଳି ଯାଇଥିଲା। ହେଲେ ଆଜି କିନ୍ତୁ ସେ ଦିନ ନାହିଁ। କାରଖାନା ବନ୍ଦ ହୋଇଯିବା ପରଠାରୁ ଉଜୁଡ଼ିବାକୁ ବସିଲାଣି ଚାଷୀଙ୍କ ଭାଗ୍ୟ ଏବଂ ଭବିଷ୍ୟତ। ଦିନକୁ ଦିନ ଦୁର୍ଦିନକୁ ଠେଲି ହୋଇଯାଉଛନ୍ତି ଆଖୁ ଚାଷୀ। ନା ଆଖୁ ବିକ୍ରି ହେଉଛି, ନା ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ଗୁଡ଼କୁ ମିଳୁଛି ଉପଯୁକ୍ତ ବଜାର ଦର। ଗତବର୍ଷ ଟିଣ ପିଛା 1100 ଟଙ୍କାରେ ବିକ୍ରି ହେଉଥିବା ଗୁଡ଼ ଏ ବର୍ଷ 500 ଟଙ୍କାରେ ପହଞ୍ଚିଛି। ଫଳରେ ଲାଭ ତ ଦୂରର କଥା, ମୂଳ ବି ବାହାରି ପାରୁନି। ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ସିକୁଆ ଗାଁର ଆଖୁ ଚାଷୀ ଆଶା ସାହୁ। ଘର ଭିତରେ ଥାକ ମରା ହୋଇଛି ଶହ ଶହ ଗୁଡ଼ ଟିଣ। କାରଣ ଉପଯୁକ୍ତ ଦର ମିଳୁନଥିବାରୁ ବିକ୍ରି ହୋଇପାରୁନି। 2 ଏକର ଜମିରେ ଆଖୁ ଚାଷ କରିଥିଲେ ଆଶା, ଭଲ ଅମଳ ବି ହୋଇଥିଲା। ହେଲେ ଠିକ୍ ଦର ମିଳୁନଥିବାରୁ ତାଙ୍କୁ ଏବେ ନିରାଶ ହେବାକୁ ପଡ଼ିଛି। ଗାଁର ଅନ୍ୟ ଜଣେ ଚାଷୀ ଆଦି ପ୍ରଧାନ ବି 2 ଏକର ଜମିରେ ଆଖୁ ଚାଷ କରିଥିଲେ। ଅମଳ ପରେ ଗୁଡ଼ ତିଆରି କଲେ, କିନ୍ତୁ ବିକ୍ରି ବେଳକୁ ଗରାଖ ନାହାନ୍ତି କି ଉପଯୁକ୍ତ ବଜାର ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ଗତବର୍ଷ ଗୁଡ଼ ଟିଣ ପିଛା 1100 ଟଙ୍କା ଥିବାବେଳେ ଏ ବର୍ଷ ଖସି ଆସିଛି 500 ଟଙ୍କାକୁ। ଫଳରେ ହତାଶ ହୋଇପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀ।
ଗୁର୍ କରୁଛୁଁ, ପରିଶ୍ରମ କରି ଛୋଟ ଗୁର୍ ବି କରୁଛୁଁ, ପାଏନ୍ ଗୁର୍ ବି କରୁଛୁଁ, ଆରୁ ବିକ୍ଲା ବେଲ୍କେ ବେଶୀ କମ୍ ରେଟ୍ ହେଉଛି, ଆର୍ ଆମର୍ ପରିଶ୍ରମ ବି ନି ବାହାରବାର୍।
1100 ହେଇଥିଲା ଯେ ସେଟା 400, 500, 600, 500, 600 କେ ମାଗୁଛନ୍। ହେତେ ବିକିଲେ କାଣା ପୁଷାବା ଆଜ୍ଞା? ଆମର୍ ଭୂତି ନି ପଡ଼େନ।
ବଲାଙ୍ଗୀର ଦେଓଗାଁ ସାଗରପାଲିରେ ଥିବା ବିଜୟାନନ୍ଦ ଚିନିକଳ ବନ୍ଦ ହେବା ପରଠୁ ଦୁର୍ଦ୍ଦଶାରେ ବଲାଙ୍ଗୀରର ଆଖୁ ଚାଷୀ। ସିଧାସଳଖ ଆଖୁ ବିକି ନପାରି ପାରମ୍ପରିକ ପଦ୍ଧତିରେ ଗୁଡ଼ ତିଆରି କରି ପେଟ ପୋଷୁଛନ୍ତି। ତେବେ ଅଭାବୀ ବିକ୍ରି ସମସ୍ୟା ଏମାନଙ୍କ ପାଇଁ କାଳ ହୋଇଛି। ଫଳରେ ବହୁ ଚାଷୀଙ୍କ ବେଉସା ବୁଡ଼ିବାକୁ ବସିଥିବା ବେଳେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ବି ଦୋହଲି ଯାଇଛି। ନା ସରକାର ନା ପ୍ରଶାସନ ସେମାନଙ୍କ ସମସ୍ୟା ପ୍ରତି ସମସ୍ତେ ଆଖି ବୁଜି ଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଚିନିକଳର ପୁନରୁଦ୍ଧାର ଲାଗି ଉଦ୍ୟମ କରାଯାଉଥିବା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯେଉଁ ଦେଓଗାଁ ସୁଗାର ମିଲ୍ ବନ୍ଦ ରହିଛି ବିଭିନ୍ନ ପ୍ରକାର କାରଣ ଯୋଗୁଁ, ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ରହିଛି, ସରକାର ଚେଷ୍ଟା କରୁଛନ୍ତି ତାକୁ ପୁନରୁଦ୍ଧାର କରି ଚଲାଇବା ପାଇଁ। ସେଇଟା ଚାଲିଲା ପରେ ଚାଷୀମାନଙ୍କର ଏ ସମସ୍ୟା ରହିବନି।
ଡିଡିଙ୍କ ସହିତ କଥା ହେବି, ସେ ଯାକ ଯେତିକି ଯେଉଁ ଅଛି ମାନେ ଷ୍ଟକ୍ ହେଇକିନା ଅଛି ଗୁଡ଼, ସେଇଟା କେମିତି ସେଲ୍ ହେବ, କ'ଣ ହେବ, ସେ ଉପରେ ଆମେ ତୁରନ୍ତ ପଦକ୍ଷେପ ନେବାକୁ ଆମେ ଡିସ୍କସନ୍ କରିବୁ।
ଧୋଇ ମରୁଡ଼ିରୁ ବଞ୍ଚି ଯାଇଥିବା ଫସଲ ଅଭାବୀ ବିକ୍ରିର ଶିକାର ହୁଏ। ଏଇ ଯେମିତି ବଲାଙ୍ଗୀରରେ ଆଖୁ ଚାଷ, ପାଟିକୁ ମିଠା ଚାଷୀକୁ ଖଟା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।